ପାଖାପାଖି ଲଗାତାର 15 ଦିନର କାମ ପରେ ଆଜି ଗୋଟେ ହାଫ ଛୁଟି ମିଳିଯାଏ। କଥା କଣ କି, ଆଜି ଆମ ଷ୍ଟାଫ କିଏ ଆସିନଥାନ୍ତି ତ କେତୋଟି ଛୋଟିଆ ମୋଟିଆ ରିପେୟାରିଂ ପରେ ଟୁନା ଭାଇ କୁହନ୍ତି ଆଜି ଛୁଟି ବୋଲି। ଆଉ ଏଇଭଳିଆ ଛୁଟିକୁ ତ ଆମେ ଅନେଇକି ଥାଉ। ଗାଡିର ପଛପଟେ ରିପେୟାରିଂ ର ଟୁଲ ବ୍ୟାଗ ସହିତ ମୁଁ ଟିକେ ମାଡିଯାଏ ପିଟିଏସ୍ ରୁ ଜଗନ୍ନାଥ ମନ୍ଦିର ରୁଟ ଆଡେ। ଏହି ୱାନ୍ ୱେ ରାସ୍ତାଟି ମତେ ଏତେ ବଢିଆ ଲାଗେ ଯେ କିଛି କାମ ନଥାଇ ବି ସେ ଆଡେ ମୋ ଗାଡି ଚକା ବୁଲିଯାଏ। ଏମିତିରେ ବି ଆପଣଙ୍କ ମନପସନ୍ଦର ରାସ୍ତାରେ ଆପଣ ଏକୁଟିଆ ଆପଣଙ୍କ ବାଇକ୍ ସାଥିରେ ଯିବାର ମଜା କିଛି ଅଲଗା। କିଛି ବାଟର ଅତିକ୍ରମ ପରେ ଜଣା ପଡେ ଯେ ରାସ୍ତା କାମ ଚାଲିଛି, ଯୋଉଥିପାଇଁ ଜଙ୍ଗଲ ଭଳି ଫିଲ୍ ଦଉଥିବା ଏଇ ରାସ୍ତାରେ ଆଉ ସେଇଭଳି ଫିଲ୍ ଆସୁନି। କିନ୍ତୁ କିଛି ସମୟର ରାସ୍ତା ଅତିକ୍ରମ କଲା ପରେ ମୋର ଗାଡିର ଚକା ଯାଇ ଅଟକି ଯାଏ ଗୋଟେ ସୁନ୍ଦର ଜାଗାରେ। ନିର୍ଜନ ରାସ୍ତା ସହିତ ରାସ୍ତା ସାଇଡ କୁ ଲାଗି ରହିଥାଏ ଜଙ୍ଗଲ ଭଳି ପରିବେଶ। ମୁଁ ସେଇଠି କିଛି ସମୟ ଅତିବାହିତ କରିବାକୁ ଲାଗି ପଡେ। କଥାରେ ଅଛି, ଆପଣ ଯଦି ନିଜ ସହିତ ଖୁସି ରହିବା ଶିଖିଗଲେ, ତେବେ ଆପଣଙ୍କୁ କିଏ କଷ୍ଟ ଦେଇପାରିବେନି। ଆଉ ରହିଲା ଏଇ ଭଲ ପାଇବାଟା ଆପଣ ମାନଙ୍କ ପାଇଁ, ଜିରୋରୁ ମତେ 10K subscriber ପର୍ଯ୍ୟନ୍ତ ପହଞ୍ଚେଇଥିବାରୁ। ଫାଇନାଲି କିଛି ସମୟର ରାସ୍ତା ଅତିକ୍ରମ ପରେ ମୁଁ ଆସି ପହଞ୍ଚି ଯାଏ NH 57 Jagannath ମନ୍ଦିର ପାଖରେ। ରହୁଛି, ଜୟ ଜଗନ୍ନାଥ।